ତ ଫ୍ରେଣ୍ଡସ୍, ଓଡ଼ିଶାରେ ଆରମ୍ଭ ହୋଇଗଲା ନିଯୁକ୍ତି ମେଳା। ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲା ସ୍ତରରେ ସବୁ ନିଯୁକ୍ତି ମେଳା ଆରମ୍ଭ ହେଉଛି। ତ ଆଜି ଗୋଟେ ଜିଲ୍ଲାରେ ନିଯୁକ୍ତି ବାହାରିଛି, ନିଯୁକ୍ତି ମେଳା ବାହାରିଛି। ତ ଆମେ ହେଉଛି ସେ ବିଷୟରେ ଡିସ୍କସନ୍ କରିବା, ଦେଖିବା କେଉଁ ଜିଲ୍ଲାରେ ବାହାରିଛି ଏବଂ କ'ଣ ସବୁ ରହିଛି ଇଲିଜିବିଲିଟି। ତ ମୁଁ ସବୁ କହିବି ଭିଡ଼ିଓ। ତ ଭିଡ଼ିଓକୁ ପ୍ରଥମରୁ ଶେଷ ଦେଖନ୍ତୁ। ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମ ଚ୍ୟାନେଲ୍ ନୂଆ ନୂଆ ସବୁ ଜବ୍ର ଅପଡ଼େଟ୍ ଆସିଥାଏ। ତ ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ଅନୁଗୁଳରେ ବାହାରିଛି ନିଯୁକ୍ତି ମେଳା। ଜାନୁଆରୀ 15 ତାରିଖରେ ମେଗା ନିଯୁକ୍ତି ମେଳା ହେଉଛି ଅନୁଗୁଳଠାରେ। ସେଥିରେ ସମସ୍ତ ପିଲାମାନେ ଭାଗ ନେଇପାରିବେ। ଯେଉଁମାନେ ଅଷ୍ଟମ ପାସ୍ କରୁଛନ୍ତି, ଗ୍ରାଜୁଏସନ୍ ବା ଯେତେ ହାଏଷ୍ଟ କ୍ୱାଲିଫିକେସନ୍ ଥିଲେ ବି ସେମାନେ ଭାଗ ନେଇପାରିବେ, ନିଯୁକ୍ତି ପାଇପାରିବେ। ଏଥିରେ ବହୁତ ସାରା ସବୁ କମ୍ପାନୀର ଆସୁଛନ୍ତି ପିଲାମାନଙ୍କୁ ନିଯୁକ୍ତି ଦେବା ପାଇଁ ଏବଂ ତାଙ୍କର କ୍ୱାଲିଫିକେସନ୍ ଅନୁସାରେ ତାଙ୍କୁ ନିଯୁକ୍ତି ଦେବା ପାଇଁ ବହୁତ ସାରା କମ୍ପାନୀ ସବୁ ଆସୁଛନ୍ତି। ସେମାନେ ସବୁ ଡାଇରେକ୍ଟ ସାକ୍ଷାତକାର କରିବେ, ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କୁ ସିଲେକ୍ସନ୍ କରିବେ। ଠିକ୍ ଅଛି। ଦେଖନ୍ତୁ, ଏଥିରେ ଆରମ୍ଭ କେବେ ହେଉଛି? 15 ତାରିଖ, ଜାନୁଆରୀ 15 ତାରିଖ ଅନୁଗୁଳ ସ୍ୱୟଂଶାସିତ ମହାବିଦ୍ୟାଳୟ ପ୍ରାଙ୍ଗଣଠାରେ ଅନୁଷ୍ଠିତ ହେବାକୁ ଯାଉଛି ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା। ଠିକ୍ ଅଛି। ତ ଏଥିରେ ପ୍ରତ୍ୟେକ ପିଲାମାନେ ଭାଗ ନିଅନ୍ତୁ ଏବଂ ବହୁତ ସାରା ସବୁ ଚାକିରିର ଅଫର୍ ଅଛି। ଏଥିରେ ବହୁତ ଗୁଡ଼ା କମ୍ପାନୀ ସବୁ ଏଥିରେ ଆସିବେ। ତ ଆପଣମାନେ ଏଠି ଭାଗ ନେଇକି ତାଙ୍କର କ୍ୟାରିୟର ଗଢ଼ିପାରିବ ବା ନିଯୁକ୍ତି ପାଇପାରିବ। ଠିକ୍ ଅଛି। ଏଥିରେ କେବଳ ସାକ୍ଷାତକାର ହେବ। ଆପଣ ସବୁ କ୍ୱାଲିଫିକେସନ୍ ଅନୁସାରେ ଆପଣଙ୍କୁ ନେଇକି ଏଠି ଫର୍ମ ଦେବେ। ଆପଣ ସବୁ ଫର୍ମ ଫିଲ୍ଅପ୍ କରିସାରିଲା ପରେ ଡିପୋଜିଟ୍ କରିବେ ଏବଂ ଆପଣଙ୍କର ହେଉଛି କ୍ୱାଲିଫିକେସନ୍ ଅନୁସାରେ ଆପଣଙ୍କୁ ନିଯୁକ୍ତି ଦିଆଯିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଅନୁଗୁଳରେ ବାହାରିଥିବା ମେଗା ନିଯୁକ୍ତି ମେଳା ଡିଟେଲ୍ସ। ତ ମୁଁ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।